ପଶ୍ଚିମବଙ୍ଗରୁ ତାଲିବାନୀ ସମର୍ଥକ ଗିରଫ ହେବା ପରେ ବଢ଼ିଲା ଚିନ୍ତା। 24 ପ୍ରଗଣାରୁ ବାଂଲାଦେଶୀ ନାଗରିକ ଜାହାଙ୍ଗୀର ବିଶ୍ୱାସକୁ ଗିରଫ କଲା ବିଏସ୍ଏଫ୍। ରାଜନାଥ କହିଲେ, ଛଦ୍ମ ଯୁଦ୍ଧ କରୁଛି ପାକିସ୍ତାନ, ଆତଙ୍କବାଦୀଙ୍କୁ ଦେଉଛି ଅସ୍ତ୍ର, ଟଙ୍କା ଓ ପ୍ରଶିକ୍ଷଣ। ଆଗାମୀ 24 ଘଣ୍ଟା ଭିତରେ କାବୁଲ ବିମାନ ବନ୍ଦର ଉପରେ ପୁଣି ଥରେ ହୋଇପାରେ ଆକ୍ରମଣ, ସତର୍କ କରାଇଲେ ଆମେରିକା ରାଷ୍ଟ୍ରପତି। ସେପଟେ କାବୁଲସ୍ଥିତ ତୁର୍କମେନିସ୍ତାନ ଦୂତାବାସ ବାହାରେ ବିସ୍ଫୋରଣ ଯୋଜନା ଫେଲ୍। କଟକ ଏସ୍ସିବିରେ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ ଭର୍ତ୍ତି ହେଲେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ଅନ୍ନପୂର୍ଣ୍ଣା ନାୟକ। କରୋନାରେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟରରେ ହେଉଥିଲେ ଚିକିତ୍ସିତ। କମୁଛି କରୋନା, ସେପ୍ଟେମ୍ବରରେ ଆହୁରି କୋହଳ ହେବ କି କଟକଣା? ଟିପିଆର୍ 1 ପ୍ରତିଶତରେ ରହୁଥିବାରୁ ରାତ୍ରି କର୍ଫ୍ୟୁ କୋହଳ ହେବା ନେଇ ବଢ଼ିଲା ସମ୍ଭାବନା। କଟକ, ଭୁବନେଶ୍ୱର, ପୁରୀରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ପୁଣି 119 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 849 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 361 ସଂକ୍ରମିତ ଚିହ୍ନଟ। 68,667 ନମୁନା ପରୀକ୍ଷା। ଟିପିଆର୍ 1.23%। ସେପଟେ 69 ମୃତ୍ୟୁର ହିସାବ ଦେଲେ ସରକାର। ଇତିହାସ ରଚିଲେ ଭାବିନା ପଟେଲ। ପ୍ରଥମ ଭାରତୀୟ ଭାବେ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ଜିତିଲେ ସିଲଭର ମେଡାଲ। ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ଓ ମନ୍ତ୍ରୀଙ୍କର ଚାଲିଛି କରୋନା ପରୀକ୍ଷା। ଏଥର କରୋନା କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ, ରହିବ ଶୂନ୍ୟକାଳ ଏବଂ ପ୍ରଶ୍ନକାଳ।